ଆପଣଙ୍କ ଘରେ ଚାହୁଁଥିଲେ ଜବ୍ କରିବା ପାଇଁ, କିନ୍ତୁ ଆପଣଙ୍କର ଅଭିନୟ ଦୁଇଟା ଯାକ ବି ଆପଣ କଲେ, କେମିତି କ'ଣ ବାଲାନ୍ସ କରନ୍ତି?
Very difficult, very difficult, time demanding ସବୁ କଥା। କାହିଁକିନା ଆମେ ଟିପିକାଲ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୋ ବାପା ଟିଚର୍ ଥିଲେ। ଆମ ଘରେ ସମସ୍ତେ ପାଠକୁ ବହୁତ ପ୍ରାଧାନ୍ୟ ଦେଉଥିଲେ। ମୋ ବଡ଼ ଭାଇ ଜଣେ ବ୍ରିଲିଏଣ୍ଟ ଇଞ୍ଜିନିୟର, ଗୋଲ୍ଡ ମେଡ଼ଲିଷ୍ଟ। ଭଉଣୀମାନେ ବି ସମସ୍ତେ ବହୁତ ଭଲ ପାଠ ପଢ଼ୁଥିଲେ, ଚାକିରି କରୁଥିଲେ। ତେଣୁ ଆମ ଘରେ ପାଠଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ପାଠ ପ୍ରତି ଫୋକସ୍ଟା ନିହାତି ଦରକାର ଥିଲା ଏବଂ ପାଠ ପଢ଼ିବା, ଚାକିରି କରିବା, ହଁ ଠିକ୍ ଅଛି, ସାଇଡ଼୍ରେ ଅଭିନୟ ହେଉଛି, ଗୀତ ହେଉଛି, ସେସବୁ ସାଇଡ଼୍ରେ ଠିକ୍ ଅଛି। ମାନେ ଏଇଭଳିଆ ମେଣ୍ଟାଲିଟି ଥିଲା ସେ ଟାଇମ୍ରେ। ଏତେ ଏକ୍ସପୋଜର୍ ନଥିଲା। ତାକୁ ନେଇକି ଯେ ଗୋଟେ କ୍ୟାରିୟର କରିହେବ, ଆମେ କେବେ 80s 90sରେ କେବେ କେହି ଭାବି ପାରୁନଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ଗୋଟେ ପ୍ରଫେସନ୍ କରିହେବ ବୋଲି ଚିନ୍ତା କରିହେଲା। ବହୁତ ଲୋକ ପ୍ରଫେସନ୍ କଲେ ମଧ୍ୟ। କିନ୍ତୁ ସେତେବେଳେ ତ ଏତେ ଲୋକଙ୍କର ଏକ୍ସପୋଜର୍ ନଥିଲା, ଲୋକ ଜାଣିନଥିଲେ, ପ୍ୟାରେଣ୍ଟସ୍ ମାନେ ପର୍ଟିକୁଲାରଲି। ତେଣୁ ମୁଁ ପାଠ ପଢ଼ିଲି, ଚାକିରି ମଧ୍ୟ କଲି, MBA ତା ଭିତରେ କଲି। ସୋ ଚାକିରି କଲା ଭିତରେ କିଛି ଦିନ ପାଇଁ ମୁଁ ସବୁକିଛି ଭୁଲିକି ଆମେ ଚାକିରିରେ କନସେନ୍ଟ୍ରେଟ୍ କଲି। I was the state head, Odisha head ଥିଲି ଗୋଟେ କମ୍ପାନୀରେ। ସୋ ସେଇ ଟାଇମ୍ରେ ମୋ ବସ୍ ବହୁତ ଭଲ ଥିଲେ, ମାନେ ଭେରି କୋଅପରେଟିଭ୍ ଥିଲେ। ତ ମୁଁ ସେଇ ଟାଇମ୍ରେ ଅଭିନୟ କରୁଥିଲି। ଯଦି ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଇନିସିଆଲି ତ ସେଲଫୋନ୍ ବି ନଥିଲା, ମୋବାଇଲ ବି ନଥିଲା। ତେଣୁ ମୁଁ ସଟ୍ ଦେଇକି ଆସିବି, ସେତେବେଳେ PCO ଥିଲା, ମାନେ ସୁଟ୍ କରିକି ଆସିବି, ପାଖରେ କେଉଁଠି ଗୋଟେ PCO, ପୁଣି ଅଫିସକୁ ଫୋନ୍ କରିବି, ଆରେ କିଛି ପ୍ରୋବ୍ଲେମ୍ ହେଲା କି, କ'ଣ ହେଲା କି। ସୋ ଭେରି ଡିଫିକଲ୍ଟ ଥିଲା, ବଟ୍ ସମହାଉ ମୁଁ ବାଲାନ୍ସ କରିପାରିଲି। ଅଭିନୟ, ଅଫିସ୍, ଘର, it was very tough, actually tough. କହିବା ଯେତେ ସହଜ, ସତରେ ତାକୁ କେମିତି ମୁଁ ସେ ଦିନ ଗୁଡ଼ା ବିତେଇଛି ମୁଁ ଜାଣିଛି। ବହୁତ କଷ୍ଟ ଥିଲା।
ହଁ, ବହୁତ ଜାଗାରେ ଆମେ ଶୁଣିଛୁ ଆପଣ ସ୍କ୍ରିପ୍ଟ ଦେଖନ୍ତି, ଯଦି ଆପଣଙ୍କୁ ସ୍କ୍ରିପ୍ଟ ଭଲ ନ ଲାଗେ ତାହେଲେ ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରନ୍ତି। କେବେ ରାଇଟର ମାନେ କେବେ କମ୍ପ୍ଲେନ୍ କରିନା ଯେ ଆମ ସ୍କ୍ରିପ୍ଟକୁ ଚେଞ୍ଜ କରାହେଉଛି, ସେମିତି କେବେ ହେଇଛି କମ୍ପ୍ଲେନ୍?
ହଁ, ବହୁତ ଥର ହୁଏ। ଅନଫର୍ଚୁନେଟଲି କଲେଜ ବେଳୁ ବା ସ୍କୁଲ ବେଳୁ ଲେଖା ଲେଖିରେ ଟିକେ ଅଭ୍ୟାସ ଥିଲା। ଲିଟରେଚର୍ ମୋର ଗୋଟେ ଫେଭରେଟ୍ ସବଜେକ୍ଟ ଥିଲା, ଓଡ଼ିଆ ଲିଟରେଚର୍ ପର୍ଟିକୁଲାରଲି। ଆଉ ଯେହେତୁ ଆମେ ଭାଷା ଉପରେ ଟିକେ କମାଣ୍ଡ ଅଛି ସମହାଉ, ତେଣୁ ମୋତେ ଲାଗେ କି ଯେହେତୁ ଚରିତ୍ର ଭିତରେ ମୁଁ ବେଶୀ ସମୟ ବଞ୍ଚୁଛି, ତେଣୁ ମୁଁ ଚରିତ୍ରଟାକୁ ବେଶୀ ଭଲ ଭାବେ ଜାଣିଛି। ତେଣୁ ବେଳେବେଳେ ଏମିତି ଲାଗେ କି ରାଇଟର ତାଙ୍କ ୱେରେ ଲେଖିଛନ୍ତି। ତ ବହୁତ ସମୟରେ ରାଇଟର ସବୁ ଚରିତ୍ର ଲେଖିଲା ଭିତରେ ଗୋଟେ ଚରିତ୍ରକୁ ବାଲାନ୍ସ କରିକି ଲେଖିବା ଭାରି ଡିଫିକଲ୍ଟ ହେଇଯାଏ। ତେଣୁ ମୋତେ ଲାଗେ କି ମୁଁ ଯେହେତୁ ଚରିତ୍ରଟାକୁ ଭଲ ଭାବେ ବୁଝିଛି, ସେ ବଞ୍ଚୁଛି, ପ୍ରତ୍ୟେକ ଦିନ ସେ ଚରିତ୍ରରେ ବଞ୍ଚୁଛି, ସିରିଏଲରେ ପର୍ଟିକୁଲାରଲି, ତେଣୁ ମୁଁ ଜାଣିଛି କେଉଁ ଶବ୍ଦ କହିବା ଉଚିତ, କ'ଣ ତା'ର ଇମୋସନ୍, କ'ଣ ତା'ର ଇଏ। ତେଣୁ ସେଇ କଥାଟାକୁ ରାଇଟର ଯାହା ଲେଖିଥାନ୍ତି, ସେଇ କଥାଟାକୁ ମୁଁ ମୋ ଶବ୍ଦରେ କହିବା ପାଇଁ ଚେଷ୍ଟା କରେ ଏବଂ ନିର୍ଦ୍ଦେଶକଙ୍କ ପରମିସନ୍ ସହିତ। ଏବଂ ନିର୍ଦ୍ଦେଶକ କହନ୍ତି, "ନାଇଁ ଭାଇ, ମାନେ ଭଲ ଲାଗୁଛି, ଆପଣ କୁହନ୍ତୁ।" କହିଦିଏ ବାସ୍।